ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଓଡ଼ିଆଙ୍କର ହୃଦୟର ଦେବତା ସେଇ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ତେଣୁ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ଜଗତସିଂହପୁର ନାଉଗାଁ ମହିଷାମୁଣ୍ଡାରୁ ଆସିଛି। ମୋ ନାଁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କେମିତି ହେଲା?
ଭଲରେ ହେଲା, ତିନିଥର କରିସାରିଲାଣି। ଆଉ ଜଗନ୍ନାଥଙ୍କ ତିନିଥର ଦର୍ଶନ କରିସାରିଲାଣି, 4 ମାସରେ ଚାରିଥର ଆସି ସାରିଲାଣି। ଆଉ ଠାକୁର ମୋତେ ଆଣୁଛନ୍ତି, ଅନ୍ତର୍ଯାମୀ, ଅନ୍ତର କଥା ବୁଝୁଛନ୍ତି।
ସେ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ ରଖିଛନ୍ତି?
ସବୁ ଅନୁଭବ ବାପା ଅଛି, ମୁଁ କହିବି ଏଇଖିଣିକା। ଆଉ ମୋର ଗୋଟିଏ ନାତି ହେଇଥିଲା, ଗୋଟିଏ ଗାଈଟିଏ ଅଇଲା କ୍ଷୀର ଖାଇବ ବୋଲି, ତା ସାଙ୍ଗରେ ଗୋଟିଏ 15 ଦିନର ବାଛୁରୀ ଆଇଥିଲା। ସେ ଗାଈ 20 ବର୍ଷ ରହିଲା, 20 ବର୍ଷ ରହିଲା। ମୋ ପିଲାଙ୍କୁ ମଣିଷ କରିଛି କ୍ଷୀର ଦେଇକିରି ଖୁଆଇକିରି। 2 ମାସ ସେଇଠୁ ପଡ଼ିଗଲା ଗାଈ। ଗାଈ ପଡ଼ିଗଲା ଯେମିତି, ସବୁଦିନ ଯାଇକିରି ବାପା ତା ଗୋଡ଼କୁ ମୁଁ ମୋଡ଼ି ଦିଏ, ତେଲ ଘଷି ଦିଏ, ଗାଈ କାହିଁ ଉଠୁନି ବୋଲି। ତାପରେ କ'ଣ ହେଲା ଧନ, ସେଇଠୁ ଇଏ ହେଲା, ତେଲ ଘଷି ସାରିବି, ସେଇଠୁ ଆସିବି। ସେଇଠୁ ସେ ପୁଅ ବୋହୂ ଭୁବନେଶ୍ୱରରୁ ଗଲେ ତାକୁ ଦେଖିବାକୁ। ଖାଲି ଲୁହ ଗଳ ଗଳ କିରି ଗାଳିଲା। ଯେଉଁ ନାତି କ୍ଷୀର ଖାଇବ ବୋଲି ଆଇଥିଲା, ସେ ନାତି ଖାଲି ଲୁହ ପୋଛୁଥାଇ, ଲୁହ ପୋଛୁଥାଇ। ସେଇଠୁ ମରିଗଲା ସେ ଗାଈ। ସେଇଠୁ ସାନ ପୁଅ କହିଲା, ବୋଉ ଆଉ କ'ଣ କରିବା? ତାକୁ ଖାଲ ଖୋଳି ନୂଆ ଲୁଗା ଆଣି ତାକୁ ସବୁ ସମାଧି କଲେ। ସେଇଠୁ ତାପରେ ବ୍ରାହ୍ମଣ 5 ଜଣଙ୍କୁ ଖୁଆଇଲି, 5 ଖଣ୍ଡ ଗାମୁଛା ଦେଲି, ଗୁହାଳେ ହୋମ କଲି। ସେଇଠୁ ଜାଣିଲ ବାପା, ସବୁ କଲି। ସେଇ ଗାଈ କଥା ମୁଁ ଠାକୁରଙ୍କୁ କିଛି ମାଗିନି, ମୋର ଭଗବାନ ମୋତେ 4 ତୁଲାକିରି ଦେଇଛନ୍ତି, 4 ତୁଲାକିରି ଭଗବାନ ଦେଇଛନ୍ତି ମୋତେ। ଆଉ ଇଏ ହେଇଛି ଅର୍ଶ ମୋର ହେଇଥିଲା ଯେ ମୁଁ ସବୁବେଳେ ଠାକୁରଙ୍କୁ ଡାକେଇ, ମୁଁ କହେ ପ୍ରଭୁ ଜଗନ୍ନାଥ, ଆଉ କେମିତି ମୋ ଅର୍ଶ ଭଲ ହେଇଯାଉ। ସକାଳୁକୁ ଉଠିଲା ବେଳକୁ ଗୋଟେ ପ୍ରଜାପତି ମୋ ଗୋଡ଼ ଉପରେ ବଇଛି, ଗୋଡ଼ ଉପରେ ବଇଛି। ତା ଦିଆଁ ଦିନ ଦେଖିଲା ବେଳକୁ ସେଇ ଦିନଠୁ ଅର୍ଶ ଯାଇଛି, ଜାଣିଲ ବାପା। ଆଉ ଏଇଆ ମୋର ଅନୁଭୂତି କହୁଛି।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ବାପା ମୁଁ ଦେଖେଇ। କାଲି ସବୁ ଫିଲ୍ମ ଷ୍ଟାର ସବୁ ଆସିନଥିଲେ, ସମସ୍ତଙ୍କୁ ମୁଁ ଦେଖେଇ।
ହଉ ମା, ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୁଶାନ୍ତ କୁମାର ସାମନ୍ତରାୟ, ଡାକ ନାଁ ଟୁଟୁ ଭାଇନା ଏବଂ ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ଗ୍ରାମ ମୋର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଆଜ୍ଞା କେମିତି ହେଲା?
ଦିବ୍ୟ ଦର୍ଶନ। ଯାହା ହଉ, ମୁଁ ବହୁତ ଥର ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛି ଏବଂ ସାଆଣ ମେଲାରେ ମଧ୍ୟ ଠାକୁରଙ୍କ ଦର୍ଶନ କରିଛି, କିନ୍ତୁ ଏତେ ଠେଲା ପେଲା ରସରେ ଏତେ ଦିବ୍ୟ ଦର୍ଶନ ପ୍ରଭୁଙ୍କର ହେଲା, ଏଇଟା କଳ୍ପନାରେ ନଥିଲା। ମୁଁ ଭାବିଲି ଆଜି ବୋଧେ ଦର୍ଶନ ଠାକୁରଙ୍କର ମିଳିବା ସମ୍ଭବ ନୁହଁ, କିନ୍ତୁ ଯାହା ହଉ ତାଙ୍କର ଏତେ ମହିମା, ଯାହା ହଉ ଆମକୁ ଅତି ନିକଟବର୍ତ୍ତୀ ଭିତର କାଠ ପାଖକୁ ଯାଇକି ଦର୍ଶନ ମିଳିଲା। ଏବଂ ତାପରେ 10 ମିନିଟ୍ ପରେ କ'ଣ ଟିକେ ଅସୁବିଧା ହେଲା, ଯାହାଫଳରେ କି ଦର୍ଶନ ବର୍ତ୍ତମାନ ବନ୍ଦ ହେଇଯାଇଛି।
ଆଉ ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଯେଉଁ ଅନୁଭବର ଠାକୁରଙ୍କୁ ନେଇ ଆପଣ ଜୀବନଯାତ୍ରାରେ ଏମିତି କ'ଣ ଅନୁଭବ କରିଛନ୍ତି? ସେଦିନର ଅଲୌକିକ ଘଟଣା, ଆପଣଙ୍କୁ ମହାପ୍ରଭୁ ସାହାଯ୍ୟ କରିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି।
ଆଜ୍ଞା, ଆମ ଘର ଭୂଷଣପୁର। ସେ ଭୂଷଣପୁରରେ ଆମେ ଗୋଟେ ରଥଯାତ୍ରା, ଏଇ ପୁରୀ ରଥଯାତ୍ରା ଭଳି ଛୋଟ ଛୋଟ ରଥ କରି ଆମେ ଗୋଟେ ରଥଯାତ୍ରା କରୁଛୁ। ବିଜୟ ବାବା ଜଣେ ଅଛନ୍ତି, ସେ ତାକୁ ପରିଚାଳନା କରୁଛନ୍ତି। ସେଇ ରଥରେ ମୁଁ ସେବକ ହିସାବରେ କାମ କରୁଥାଏ। ଏହି ସମୟରେ ମୋ ଭଉଣୀ ଆସି, ସାନ ଭଉଣୀ ଆସିଥାଏ ଦେଖିବା ପାଇଁ ରଥଯାତ୍ରା। ସେ କହିଲା, ଭାଇନା, ସନ୍ଧ୍ୟା ହେଇଗଲାଣି, ମୋତେ ଟିକେ ନେଇକରି ଆମ ଗାଁରେ ଛାଡ଼ି ଦେଇକି ଆସନ୍ତୁ। ମୁଁ ମୋଟର ସାଇକେଲ ଦ୍ୱାରା ତାକୁ ନେଇକି ତାଙ୍କ ଗାଁରେ ଛାଡ଼ିଲି। ଫେରିଲା ବେଳେ ସମୟରେ ରୟାଲ ଢାବା ପାଖରେ ମୋ ଗାଡ଼ି ପଛପଟୁ ଗୋଟେ କାର୍ ଶକ୍ତ ଧକ୍କା ଦେଲା, ଯାହାଫଳରେ କି ମୋ ଗାଡ଼ିଟା ହଠାତ୍ ରୋଡ଼ ତଳକୁ ଗଡ଼ିଗଲା। ଆଗରେ ପ୍ରାୟ 2 କିଲୋମିଟର ଲମ୍ବା ଏବଂ 20 ଫୁଟ ଗାତର ଗୋଟେ ଡ୍ରେନ୍ ଗଭର୍ଣ୍ଣମେଣ୍ଟର ଖୋଳା ହେଇ ହେଇଯାଇଛି। ମୁଁ ଯଦି ମୋ ଗାଡ଼ି ଯଦି ସେ ଡ୍ରେନ୍ ଭିତରେ ପଡ଼ିଥାନ୍ତା, ତାହେଲେ ହୁଏତ ମୁଁ ଆଉ ଜୀବିତ ଆଜି ନଥାନ୍ତି। କିନ୍ତୁ ସେଇ ଡ୍ରେନ୍ ଉପରେ ଗୋଟେ ଛୋଟିଆ ଲିମ୍ବ ଗଛ, ଦାରୁ ହିସାବରେ ଜଗନ୍ନାଥଙ୍କର ସେଇ ଗଛରେ ମୋ ଗାଡ଼ି ମାଡ଼ ହେଲା। ମାଡ଼ ହେଇକି ଗାଡ଼ି ସମ୍ପୂର୍ଣ୍ଣ ରୂପେ ଖଣ୍ଡ ବିଖଣ୍ଡ ହେଇଗଲା ଏବଂ ତାପରେ ମୁଁ ଆଉ କିଛି ଜାଣିନି। କିନ୍ତୁ ଯେଉଁମାନେ ମୋ ପାଖରେ ଥିଲେ, ମୁଁ ମେଡ଼ିକାଲରେ ସେନ୍ସ ଆସିଲା ପରେ ମୋତେ ସେମାନେ କହିଲେ ଯେ ଭାଇନା, ଆଉ ଆପଣ ତ ସେ ସନ୍ଧ୍ୟାବେଳ ସମୟରେ ପଡ଼ିଥାନ୍ତି। କେତେ ଲୋକଙ୍କୁ ମୁଁ, ଗୋଟେ ଲୋକ କହିଲା, ମୁଁ କେତେ ଲୋକଙ୍କୁ କହିଲି ଭାଇ କି ଜଣେ ପଡ଼ିଯାଇଛନ୍ତି, ତାକୁ ଉଦ୍ଧାର କରିବା ଆସ, କିନ୍ତୁ କେହି ହେଲେ ଜଣେ ରହିଲେନି, କାରଣ ସନ୍ଧ୍ୟାବେଳ ସମୟ, ଯିଏ ଯୁଆଡ଼େ ଯାହା କାମରେ ବ୍ୟସ୍ତ। କିନ୍ତୁ ଏହି ସମୟରେ ଜଣେ ସହୃଦୟ ବ୍ୟକ୍ତି ସିଏ ଆସିକି ପହଞ୍ଚିଲେ। ପହଞ୍ଚିକି ମୋତେ ଆମ୍ବୁଲାନ୍ସ ଦ୍ୱାରା ଖୋର୍ଦ୍ଧା ମେଡ଼ିକାଲ ନେଲେ। ମେଡ଼ିକାଲରେ ତାପରେ ମୋର ଟ୍ରିଟମେଣ୍ଟ 2 ଦିନ ପରେ ମୋର ସେନ୍ସ ଆସିଲା ଏବଂ ମୋର ଘରର ପକେଟରୁ ମୋବାଇଲ ନେଇକି ମଧ୍ୟ ମୋର ଘରର ସମସ୍ତ ସଭ୍ୟମାନଙ୍କୁ ସେଠିକି ଡକା ହେଲା। ମୁଁ 2 ଦିନ ପରେ ଜାଣିଲି ଯେ ସେଇ ପ୍ରଭୁ ଯେଉଁ ଲିମ୍ବ ଗଛ ଥିଲା, ସେଇ ପ୍ରଭୁ ଜଗନ୍ନାଥ ତାଙ୍କର ଘଣ୍ଟ ଘୋଡ଼େଇକି ସେ ମୋତେ ରକ୍ଷା କଲେ, ଯାହାଫଳରେ କି ମୁଁ ଆଜି ଜୀବନରେ ବଞ୍ଚିପାରିଛି। ନହେଲେ ମୋର ବଞ୍ଚିବା ସମ୍ଭବ ନଥିଲା। କାରଣ ମୁଁ ସେ ଯଦି 20 ଫୁଟ ଗାତରେ ପଡ଼ିଯାଇଥାନ୍ତି ସନ୍ଧ୍ୟା ସମୟରେ, କେହି ବି ଦେଖିପାରିନଥାନ୍ତେ ଯେ ଆ ଭିତରେ ଜଣେ ପଡ଼ିଛି। ତା ଫଳରେ ରାତିରେ ମୃତ୍ୟୁ ହେଇଥାନ୍ତା ଏବଂ ବିଲୁଆ କୁକୁର ଖାଇକିରି ମୋର ଅସ୍ଥି ମଧ୍ୟ ମିଳିବା ସମ୍ଭବ ହୋଇନଥାନ୍ତା। ତେଣୁ ସେ ପ୍ରଭୁଙ୍କ ପାଖରେ ମୋର କୋଟି ପ୍ରଣାମ ଯେ ଯାହା ହଉ ସେବକ ହିସାବରେ ସେ ମୋତେ ଆଜି ବହୁତ ବଡ଼ ବିପଦରୁ ବଞ୍ଚେଇଛନ୍ତି ଏବଂ ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଯେ ଏଇଭଳି ତାଙ୍କର କୃପା ଦୃଷ୍ଟି ସମସ୍ତ ଭକ୍ତଙ୍କ ଉପରେ ଥାଉ ଏବଂ ତାଙ୍କର ବାନା ସେଇଭଳି ଭାବରେ ବିଖ୍ୟାତ ହେଉ, ତାଙ୍କ ବାନାର କେବେ ହେଲେ ନିନ୍ଦା ନ ହେଉ। ସବୁ ଭକ୍ତଙ୍କର ଅନୁଭୂତି ଅନେକ ରହିଛି, ତେଣୁ ଆମର ତ ସମୟ ସୀମିତ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ ସମୟରେ ଦେଖେ। ଯଦି ବି ବା କେତେରେ ସମୟ ନ ପାଇଲେ, ତାହେଲେ ମୋବାଇଲ ଦ୍ୱାରା ମୁଁ ମନ୍ଦିରରେ ସେବା କରୁଥିବା ସମୟରେ ମଧ୍ୟ ମନ୍ଦିରରେ ମୋବାଇଲ ଦ୍ୱାରା ଦେଖେ ଏବଂ
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ବାବାଚରଣ ଦାସ, ଜଗତସିଂହପୁର ଜିଲ୍ଲା, ତିର୍ତ୍ତୋଲ ବ୍ଲକ, ଦାଇଲୋ ଗ୍ରାମ ପଞ୍ଚାୟତ।
ଜଗତସିଂହପୁର ଜିଲ୍ଲାର ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ଆଜ୍ଞା, ଆଜି ଆଉ ଦର୍ଶନ କରିନି, ଚାରିପାଖ ଜାଗା ଟିକେ ଭେଡ଼ା ଖାଲି ବୁଲିଛୁ, ଆଉ ଦର୍ଶନ କରିବୁ, ଯିବୁ, ଆଜି ରହିବୁ ତ ଆଉ।
ତଥାପି ଜୀବନ ଯାତ୍ରାରେ ମହାପ୍ରଭୁଙ୍କୁ ନେଇ ଏମିତି ସେଦିନର କ'ଣ ଘଟଣା ଥିଲା, ଅଲୌକିକ ଅନୁଭୂତି?
ଅଲୌକିକ ବୋଲେ ଆମେ ତ ପ୍ରାୟ ପ୍ରତି ମାସରେ ଆସୁ, ଏକାଦଶୀ ହଉ, ସଂକ୍ରାନ୍ତି ହଉ, ଯେକୌଣସି ଏସରେ ଆସୁ। ତେଣୁ ସେଇ ଭାବଟା ରହି, ସେ ହେଉଛନ୍ତି ଭାବର ଠାକୁର। ତାଙ୍କ ପ୍ରତି ଯଦି ସେ ମନୋଭାବ ଥିବ, ତାହେଲେ ସେ ନିଶ୍ଚିତ ତୁମକୁ ସବୁ କ୍ଷେତ୍ରରେ ସହାୟ ହେଉଥିବେ। ଗୋଟେ ଆମର ଅଛି ଯେ ଗୋଟେ ଗୀତ ଯେ ତୋର ମନ ଯଦି ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ, ସେଠି ଭେଟା ଭେଟି ହେବ ଲୋ ମିତଣୀ, ସେଠି ଭେଟା ଭେଟି ହେବ। ତେଣୁ ସେ ସବୁ କ୍ଷେତ୍ରରେ ଆମକୁ ସହାୟ ହେଉଥିବାରୁ ଆମେ ପ୍ରାୟ ପ୍ରତି ମାସରେ ତାଙ୍କୁ ଆସି ଏଠି ଦର୍ଶନ କରୁ, ପ୍ରସାଦ ପାଉ ଏବଂ ସବୁଦିନ ତାଙ୍କୁ ଆମର ଟିଭି ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ, ତାଙ୍କୁ ଦେଖୁ ଆଉ ମନର କଥା ପ୍ରକାଶ କରି ଯାଉ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା ଅନ୍ୟ ଗତି କିଛି ନାହିଁ। ଏତିକି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଭୋରୁ ଉଠିଲା ମାନେ ଆଗ ଲଗେଇ ଦଉ ଟିଭି, ସନ୍ଧ୍ୟାବେଳେ ଦେଖନ୍ତୁ, ମିସେସ୍ ସବୁବେଳେ ବସିକି ଦେଖୁଥାଏ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ କନକଲତା ଦାସ, ଗ୍ରାମ ଦାଇଲୋ, ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲାରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ଜୀବନ ଯାତ୍ରାରେ ଏମିତି କ'ଣ ଅଛି ମହାପ୍ରଭୁଙ୍କୁ ନେଇ ଅନୁଭୂତି?
ହଁ, ମୁଁ ଥରେ ଯାଇଥିଲି ବୁଲିବା ପାଇଁ ଅଯୋଧ୍ୟା। ଅଯୋଧ୍ୟା ଯାଇଥିଲି, ସେଠାରେ ରାମ ମନ୍ଦିର ଦର୍ଶନ କରି ଫେରୁଥିଲୁ। ହଠାତ୍ ସମସ୍ତେ ପଳେଇ ଆସିଲେ, ହେଲେ ଆମେ 2 ଜଣ ସ୍ତ୍ରୀ ଲୋକ ରହିଗଲୁ। ବହୁତ କଷ୍ଟରେ ଖୋଜା ଖୋଜି କରି ଇଏ କରି ନମ୍ବର ଆଣି ତାଙ୍କୁ ପୋଲିସ ହେଲ୍ପଲାଇନ୍ ନେଇ ତାପରେ ଫୋନ୍ କଲୁ। ସେମାନେ ଆସିକରି ଆମକୁ ସେଠୁ ଆସିକରି ନେଇଗଲେ। ଏଇ ମୋର ଅନୁଭୂତି ଆଉ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ଦେଖେ। ରାତି 4ଟାରୁ ଉଠି ଦେଖେ, ସନ୍ଧ୍ୟାବେଳେ ଦେଖେ, ଗାଧୁଆଳେ ଭକ୍ତ ଅନୁଭୂତି ଦେଖେ, ସବୁବେଳେ ଦେଖେ ମୁଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ମୁଁ ଗଞ୍ଜାମ ଜିଲ୍ଲା ଆସ୍କା ନଳବଣ୍ଟା ଗ୍ରାମରୁ ଆସିଛି।
ଆପଣଙ୍କ ନାଁ?
ରାହୁଲ ପ୍ରଧାନ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ଆଜ୍ଞା ବହୁତ ହେଲା, ଭଲ ହେଲା ଆଜ୍ଞା। ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ବି କିଏ ଆସିପାରିବେ ନାହିଁ। କାରଣ ଆଜ୍ଞା, ମୋର ଅନୁଭୂତି ହେଉଛି, ମୁଁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମରେ ମୋତେ କିଛି ଆସୁନଥିଲା। ମହାପ୍ରଭୁଙ୍କୁ ଡାକିଲୁ ଆଜ୍ଞା, ସାର୍ ମୋର ସବୁଠୁ ଭଲ ହେଲା ସାର୍ କହିଲେ। ତା ପାଇଁ ସାର୍ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଆମ ଘରେ ସବୁଦିନ ଲାଗୁଛି ସକାଳରୁ ସନ୍ଧ୍ୟା ଯାଏଁ। ଆଉ ମହାପ୍ରଭୁ ଯେତେ ଥର ଡାକିଛି ଆଜ୍ଞା, ସେତେ ଥର ଶୁଣିଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେତେବେଳେ ଦର୍ଶନ କରୁଥିଲେ କେମିତି ସେ ଭାବ ସମ୍ପନ୍ନ ହଉଥିଲା?
ସେଇଠୁ ଆଜ୍ଞା ଆସିବାକୁ ଇଚ୍ଛା ହେଉନଥିଲା, ସେଇଠି ରହିଯିବାକୁ ପଡ଼ୁଥିଲା। ଜଗାର ଡୋରି ଲାଗିଲେ ଆଜ୍ଞା କେହି ସବୁ ଆସିପାରିବେ।
ମହାପ୍ରଭୁ ଡୋରି ଲଗେଇକି ନେଇ ଆସିଛନ୍ତି।
କଷ୍ଟ କରିଲେ ଆଜ୍ଞା କୃଷ୍ଣ ମିଳିବ। କଷ୍ଟ ଯିଏ କରିପାରୁନାହାନ୍ତି, ତାଙ୍କେ କୃଷ୍ଣ ମିଳିପାରିବ ନାହିଁ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସକାଳରୁ ସନ୍ଧ୍ୟା ଯାଏଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ବଉଳାବନ୍ଧ ଗ୍ରାମ, ଗୋଲାପ ଚନ୍ଦ୍ର ନାୟକ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନ ଆଜ୍ଞା କେମିତି ହେଲା?
ବହୁତ ବଢ଼ିଆ ହେଲା ବହୁତ। ଆମେ 6ଟା ବେଳୁ ଏଠି ପହଞ୍ଚିଲୁ, 7ଟା ବେଳକୁ ମନ୍ଦିର ଭିତରେ 8ଟା 8:30 ବେଳକୁ ଦର୍ଶନ କଲୁ। ହରଗଳି ଦର୍ଶନ କରିଛୁ, ବହୁତ ଖୋଲା ଦର୍ଶନ ଭଳିଆ ହେଇଛି। ଆଉ ଅଭଡ଼ା ଫଭଡ଼ା ସାରିକି ଆସିଛୁ, ଆଉ ଫେରେ ଅପେକ୍ଷା କରିଛୁ, ଖାଇକି ଯିବୁ ଆଉ।
ଜୀବନ ଯାତ୍ରାରେ ଏମିତି କ'ଣ ଅନୁଭବ ରହିଛି, ଯେଉଁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନରେ ଏମିତି କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛୁ ଠାକୁରଙ୍କୁ ନେଇକି। 11 ବର୍ଷ ତଳର କଥା ଆଜ୍ଞା କହିବି। ମୋର ବଡ଼ ପୁଅ ବିବାହର ସମୟ, ସେତେବେଳକୁ 20-22 ଦିନ ଅଛି। ମୋର ହଠାତ୍ କିନା ଦେହ ଖରାପ ହେଲା, ଏଇ ଶଙ୍ଖା ଅପରେସନ୍ ହେଲା। ମୁଁ ଜାଣିଛି ଦେହ ଅପରେସନ୍ କରିବି ବୋଲି, କିନ୍ତୁ ବିବାହ ପରେ କରିବି ବୋଲି ଭାବିଲି, କିନ୍ତୁ ହେଇପାରିଲାନି। କାର୍ଡ଼ ଫାଡ଼ ବାଣ୍ଟି ଦେଲା ପରେ ମୋତେ ବହୁତ ଅସୁବିଧା ହେଲା। ସମସ୍ତେ ଗାଳି ଦେଲେ, କହିଲେ ଅପରେସନ୍ କଲ, ଆମେ 20 ଦିନ ତ ଅଛି ଆହୁରି ବିବାହର। ସେ ପର୍ସ ମେଡ଼ିକାଲକୁ ଗଲି ଜଗନ୍ନାଥଙ୍କୁ ଡାକିକି। ମୁଁ କହିଲି ହଉ। ସେ ସାନ ପୁଅ ନେଲା, ସାନ ପୁଅ ବି ଏମ୍ ଫାର୍ମା କରିଛି। ସେ ନେଇକି ମୋତେ କହିଲା ପର୍ସ ମେଡ଼ିକାଲରେ ଅପରେସନ୍ କରିକି ସକ୍ସେସଫୁଲ୍ ହେଲା। ହଁ, ହେଲା ପରେ ଆସିଲା ଆସୁ କାର୍ଡ଼ ଫାର୍ଡ଼ ବାଣ୍ଟିକି ମୋର ଗୋଟେ ସାନ ଶଳା ଏ ଜେଡ଼ ଯାଇକି ପ୍ରତ୍ୟେକ କାମ କରିଦେଲା ଆମକୁ। ମୋତେ କହିଲା ଆପଣ ବସନ୍ତୁ, ମୁଁ ସବୁ କରିବି। ସେ ଜଗନ୍ନାଥଙ୍କ ପାଖକୁ କାର୍ଡ଼ ବି ଦେଇଥିଲି। ମୋର ବି ବଉଳା ଆନ୍ଦରେ ରଥଯାତ୍ରା ହେଉଛି ମଧ୍ୟ, ମୁଁ ମଧ୍ୟ କାର୍ଡ଼ ଦେଇକି ଆସିଥିଲି। ଆମେ ବି ବଉଳା ଆନ୍ଦରେ 45 ବର୍ଷ ହେଲା ଆଜ୍ଞା ରଥଯାତ୍ରା କରୁଛୁ। ହଁ, ଆଉ କ'ଣ ଭଲରେ ସକ୍ସେସଫୁଲ୍। ଜଗନ୍ନାଥଙ୍କ ମହିମା ନହେଲେ ଏଇ ଜାଗାକୁ କେହି ଆସିବ? ତା ଡୋରି ନ ଲାଗିଲେ କେହି ଆସିପାରିବେନି କି କିଛି କରିପାରିବେନି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ମୋମେଣ୍ଟ 4ଟାରୁ ଲଗେଇବି, ଅଗାଧୁଆରେ ଆସିବି, ସୁଇଚ୍ ଲଗେଇକି ମୁଁ ଯିବି ଗାଧେଇକି ଆସିକି ଦର୍ଶନ ସାରିକି ଚାଲିଥିବ ଚାଲିଥିବ, ବନ୍ଦ କେତେବେଳେ ନାହିଁ। ଲାଇନ୍ ଯଦି ଯିବ ଇନଭର୍ଟର ବି ଚାଲିଥିବ। ଯଦି ଇନଭର୍ଟର ଲୋନ୍ ହେଲା ଟିକେ ବନ୍ଦ ହେବ। ମୁଁ 12ଟା ଯାଇ ଦେଖିବି। ହଁ, 12ଟା ଯାଇ ବହୁତ ଟାଇମ୍ ଦେଖିପାରିବିନି, କେତେବେଳେ କିନ୍ତୁ ଦେଖିବି। କିନ୍ତୁ ଯେଉଁ ଗୀତ ଗୋବିନ୍ଦ 11ଟାରେ ସରିବ, ଆରମ୍ଭ ହେଇକି 12ଟାରେ ସରିବ। ହଁ,
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ନୀଳାଞ୍ଚ, ମୋ ନାଁ ହେଉଛି ବଳଭଦ୍ର, ଘର ହେଉଛି ନୟାଗଡ଼, ଖଣ୍ଡପଡ଼ା ଭାପୁର, ଜହରଗଡ଼। ତ ନୀଳାଞ୍ଚ
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କ ଦର୍ଶନ ଆଜ୍ଞା କେମିତି ହେଲା?
ଏବେ ତ ଦର୍ଶନ କରିବା ପାଇଁ ମୁଁ ଆସିକି ଲେଟ୍ରେ ପହଞ୍ଚିଲି। ଯେହେତୁ ଏବେ ପ୍ରଭୁଙ୍କର କୌଣସି କାରଣ ତ୍ରୁଟିବଶତଃ କିଛି ଭଗବାନଙ୍କର ଆସି ହୁଏତ ଥାଇପାରେ ଭକ୍ତମାନଙ୍କ ପ୍ରତି କିଛି କୃପା, ସେ ଯୋଗୁରୁ ଏବେ ମହାସ୍ନାନ ଚାଲିଛି। ଏବେ ଦର୍ଶନ ନିଶ୍ଚିତ ଭାବରେ ବନ୍ଦ ଅଛି, ତ 3 ଘଣ୍ଟା ପରେ ଦର୍ଶନ ହେବ। ତ ତେଣୁକରି ମୁଁ ଭାବିଲି ଯେ ଯାଉଛି ପ୍ରଭୁଙ୍କୁ ଏପଟେ ଦର୍ଶନ କରିଦେଇକି ଯାଇକି ଅନୁଭୂତି ନିଶ୍ଚିତ କହିବି। ଆଜ୍ଞା, ଅନୁଭୂତି ଗୋଟେ ସୁନ୍ଦର ଅନୁଭୂତି। ଆମେ ଯେମିତି ସେତେବେଳେ କହୁଛେ ସତ୍ୟ ଯୁଗରେ ସତ୍ୟରେ କ'ଣ ପ୍ରହ୍ଲାଦ ଡାକିଥିଲେ ଯେ ସ୍ତମ୍ଭରୁ ବାହାରିକି ଭଗବାନ ଆସିକି ମାନେ ନୃସିଂହଙ୍କୁ ବଧ କରିକି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଆଜ୍ଞା, ନିଶ୍ଚିତ ସତ୍ୟ କଥା। କାହିଁକି ନା ମୁଁ ତାର ଗୋଟେ ଉଦାହରଣ ଦେଉଛି। ଜାନୁଆରୀ 21 ଆମର ଥିଲା ପଦ୍ମମୁଖ ବେଶ। ଜାନୁଆରୀ 21ରେ ଯେହେତୁ ପଦ୍ମମୁଖ ବେଶ ଥିଲା ପ୍ରଭୁଙ୍କର, କଥା ପ୍ରବାହରେ ପଣ୍ଡିତ ଶେଷଦେବ କହୁଥିଲେ କି ପଦ୍ମମୁଖ ବେଶରେ ଭଗବାନଙ୍କ ପାଖରେ ଯଦି ଆପଣ କିଛି ନିଜର ମତ ରଖିବେ, ନିଶ୍ଚିତ ତାହା ପରିପୂର୍ଣ୍ଣ ହେବ। ତ ମୁଁ ସେଇ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ। ମୁଁ ସେଇ ଜୟ ଜଗନ୍ନାଥ ଟିଭିକି ଦେଖିକି କହିଲି ପ୍ରଭୁ, ସତରେ କ'ଣ ଏଇ ପଦ୍ମମୁଖ ବେଶ ଦେଖିଲେ ଆଉ ଭକ୍ତମାନଙ୍କର ଦୁଃଖ ଲାଘବ ହେବ? ନିଶ୍ଚିତ ଭାବରେ ଆଜ୍ଞା ତାହା ଲାଘବ ହେଇଛି। ସେଇ ଟିଭିକି ଦେଖି ମୁଁ କହିଲି ପ୍ରଭୁ, କାଲି ମୋତେ ଯେମିତି ହେଲେ ଡ୍ୟୁଟି ଗୋଟେ ମିଳିବ।
କାହିଁକିନା ମୁଁ ଡ୍ୟୁଟି କୌଣସି ତ୍ରୁଟିବଶତଃ ଛାଡ଼ି ଦେଇଥିଲି। ଏବଂ ସକାଳେ ଘରେ ପୂଜା କରୁଛି ଠାକୁରଙ୍କୁ, ଠିକ୍ ଦିନ 10ଟା ବେଳେ ଫୋନ୍ ଆସିଲା କି ତୁମେ କେଉଁଠି ଅଛ? ମୁଁ କହିଲି ମୁଁ ଘରେ ଅଛି। ନା ଆସ ତୁମେ ଡ୍ୟୁଟି କରିବ। ଆଜ୍ଞା ଡ୍ୟୁଟି ଯାଇକି ମୁଁ କରୁଛି, ପୁଣି ଆଉ ଗୋଟେ କଲ୍ ଆସିଲା କି ଭାଇ ତୁମେ ଏଇ ଜାଗାରେ ଆସିକି ଡ୍ୟୁଟି କରିବ? ମୁଁ କହିଲି ନାଇଁ ନାଇଁ, ଏବେ ମୁଁ ଡ୍ୟୁଟି ଅଲରେଡ଼ି ଜଏନ୍ କରିସାରିଲିଣି। ତେଣୁକରି ନିଶ୍ଚିତ ଆମେ ଯଦି ସ୍ତମ୍ଭରୁ ପ୍ରହ୍ଲାଦ ଡାକିଲା ଭଳିଆ ପ୍ରଭୁ ଯେମିତି ଆସିକି ଉଦ୍ଧାର କରିଥିଲେ, ସେଇଭଳିଆ ଆମେ ଟିଭି ଟେଲିଭିଜନ ମାଧ୍ୟମରେ ବି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ପତିତ ପାବନଙ୍କୁ ମନର ଭାବନା ଯାହା ଅଛି ଯଦି ଆମେ ପ୍ରକାଶ କରିବା, ନିଶ୍ଚିତ ଭାବରେ ତାହା ପୂରଣ ହେବ, ଯାହା ମୋ ସାଙ୍ଗରେ ଘଟିଛି। ତେଣୁକରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଥିଲି, ମୋ ନାଁ ଉର୍ମିଳା। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ତ ବହୁତ ଟାଇମ୍, 3-4 ଘଣ୍ଟା ଖଣ୍ଡେ ଅପେକ୍ଷା କଲା ପରେ ଭଗବାନଙ୍କୁ ଦର୍ଶନ କଲି। ବହୁତ ଖୁସି, ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ଆଉ ଜଗାକୁ ଅନେଇଲା ବେଳକୁ ମୋ ଆଖିରୁ ଲୁହ ବି ଆଉ ରହିଲାନି, କାରଣ ଏମିତି ଗୋଟେ ଅନୁଭୂତି ଅଛି, ସେ ଅନୁଭୂତି କହିଲେ ବି ସରିବନି। ସେ ବର୍ଷେ ଦେଢ଼ ବର୍ଷ କାଳ ତଳର କଥା, ମୋ ଝିଅ ଥିଲା, ପ୍ରେଗନେଣ୍ଟ ଥିଲା। ସେ ଗାଡ଼ି ଧରିକି ଗଲାବେଳକୁ 8 ମାସ ଚାଲିଥିଲା। ସେତିକିବେଳେ ଗୋଟେ ଗାଡ଼ି ପଛରୁ ଆସି ଧକ୍କା ମାରିଦେଲା। ତ ଧକ୍କା ମାରିଦେଲା ଯେତେବେଳେ ସେ ଝିଅର ଗୋଟେ ଗୋଡ଼ ପୁରା ମାନେ ବେଣ୍ଡ ହେଇଗଲା ଭଳିଆ ହେଇଗଲା। ତଥାପି ତାକୁ ହସ୍ପିଟାଲ ନେଇକରି ଗଲେ, ହସ୍ପିଟାଲରେ 4-5 ଦିନ ଖଣ୍ଡେ ରହିଲା। ତା କିଛି ଦିନ ପରେ, ତା କିଛି ସମୟ ପରେ, କିଛି ଦିନ ପରେ ଝିଅଟିଏ ହେଲା। ଯାହା ହଉ ଭଗବାନ ତାକୁ ଚକ୍ର ଆଢୁଆଳ ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ସେତିକି ଶୁଣିଲା ପରେ ମୋତେ ଖୁସି ଲାଗିଲା, ଯାହା ହଉ ତାକୁ ଭଲରେ ରଖିଛନ୍ତି ଚକ୍ର ଆଢୁଆଳ କରିକିରି। ଆଉ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା ପାଇଁ ମୋର ବହୁତ ଦିନ ଇଚ୍ଛା ଥିଲା। ତ ମୁଁ ଗୋଟିଏ ପଦ ଏଠି ଜଗନ୍ନାଥଙ୍କ ପାଇଁ ଗୀତଟେ ଗାଉଛି, ଭଜନଟେ ଗାଉଛି। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ ମତେ ତାରିବ କି, କନ୍ଦେଇ କନ୍ଦେଇ ମାରିବ କି? ପତିତପାବନ ପ୍ରଭୁ ଅଧମ ତାରଣ, ଯଶୋଦା ଧନ ଜୀବନ ରାଧିକା ରମଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଜୟ ଜଗନ୍ନାଥ।
ମା ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାଇଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ବେଶୀ ମୋର ଭାଗବତ ପ୍ରେମୀ, ସିଦ୍ଧାନ୍ତ ଟିଭିକୁ ମୁଁ ଦେଖେ। ଭାଗବତ ସବୁଦିନ ସକାଳ ସନ୍ଧ୍ୟାରେ ମୁଁ ଶୁଣେ। ଆଉ ତାକୁ ଶୁଣିଲା ପରେ ମୋତେ ବହୁତ ଆନନ୍ଦ ଲାଗେ, ସବୁ ଖୁସି ଲାଗେ। ମୋର ଭାଗବତ ଛଡ଼ା ମୋତେ ଆଉ କିଛି ଭଲ ଲାଗେନି, କେବଳ ଜୟ ଜଗନ୍ନାଥ ଆଉ ଭାଗବତ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ।
ମୋ ନାଁ ପ୍ରମୋଦ କୁମାର ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଅଛି। ଆଜି ବହୁତ ଦିନ ପରେ, ମାନେ ଗତ 2 ବର୍ଷ ତଳେ ଆସିଥିଲୁ, ଫେର ଆଜି ଆମ ଭଗବାନଙ୍କର ଆଶୀର୍ବାଦରୁ ଦର୍ଶନ ପାଇଁ ଆସିଲୁ। କିନ୍ତୁ ବର୍ତ୍ତମାନ ତ ଦର୍ଶନ ବନ୍ଦ ଅଛି ମହାସ୍ନାନ ପାଇଁ, ଆଉ ଅପେକ୍ଷା କରିଛୁ। କିନ୍ତୁ ମୋର ଅନୁଭୂତି ଥିଲା ଗତ 2 ବର୍ଷ ତଳର କଥା ଯେ ଆମେ ଆସିଥିଲୁ, ମୋ ପୁଅର ଜନ୍ମଦିନ ଥିଲା ବୋଲି। କିନ୍ତୁ ସେଇଦିନ କ'ଣ ହେଇଛି ନା, ଦର୍ଶନ ପରେ ଆମେ ଅବଢ଼ା ପାଇଁ ବାହାରେ ଅପେକ୍ଷା କରିଛୁ, ଦର୍ଶନ ଚାଲିଥିଲା, ଜଣେ ବୃଦ୍ଧ ଲୋକ ଭିତରେ ପଡ଼ିଯାଇଥିଲେ, ଯଦ୍ୱାରା ଆଉଥରେ ମନ୍ଦିରକୁ ତାଙ୍କୁ ମାଡ଼ ହେଇଯାଇଥିବାରୁ ଆଉଥରେ ସ୍ନାନ କରାହେଲା, ମନ୍ଦିର ପୁରା ବନ୍ଦ ହେଲା। ଫେର ଆଉଥରେ ସେ ଅବଢ଼ା ବାହାରିଲା ବେଳକୁ 5ଟା ବୋଲି କହିଲେ, ତ ଆମର 5:30 ବେଳେ ଟ୍ରେନ୍ ଥିଲା। ତ ଦ୍ୱାରା ଆମେ କ'ଣ କଲୁ, ଆଉ ତ 5ଟା 15 ଖଣ୍ଡେ ହେଲାଣି, ଆଉ ଜଗିଛୁ, ସେଦିନ ଅବଢ଼ା ବାହାରିଲାନି ଆଉ, କାରଣ ଦ୍ୱିତୀୟ ଥର ରୋଷେଇ ଚାଲିଥିଲା। କ'ଣ ପାଇଁ ନା ସେ ଯେଉଁ ବୁଢ଼ା ଲୋକଟି ପଡ଼ିଯାଇଥିଲେ, ସେଥିପାଇଁ ବନ୍ଦ ଥିଲା। ତ ଆମେ ଆଉ ସେଦିନ ପ୍ରସାଦ ଆଉ ମିଳିଲାନି ଆମକୁ, ମ୍ୟାଡ଼ାମ୍ ଏ ତ ହେଇନି ନା, ଆମ ଟ୍ରେନ୍ ଟାଇମ୍ ହେଇଯିବ, ତ ଆମେ ବାହାରିଗଲୁ। ତ ମନରେ ମନରେ ମୁଁ ଏଇଠୁ ବାହାରିଲା ପରେ ଆମେ ଗୋଟେ ହୋଟେଲରେ ଯାହା ହେଲେ ପିଲାମାନଙ୍କୁ ତ ଧରିକି ଆସିଥିଲୁ, ଭୋକ ଲାଗିଥିଲା, ଖୁଆଇଲୁ। ଖୁଆଇଲା ବେଳକୁ ସେତେବେଳକୁ ଭଗବାନଙ୍କୁ ମନେ ମନେ କଲୁ, ପ୍ରଭୁ ସବୁ ବର୍ଷ ଆସିଲେ ଯେବେ ଆସୁ ଆମେ ଦୁଇଥର ଯାହା ହେଲେ ଅନ୍ନପ୍ରସାଦ ଟିକେ ମହାପ୍ରସାଦ ପଡ଼ୁଥିଲା ପେଟରେ, କିନ୍ତୁ ଏଥର ଆମେ ଖାଲିରେ ଫେରି ଯାଉଛୁ, ଆଉ ତମ ଦୟା ଥିଲେ ଯାହା ହେବ। ତ ଆମେ ଏମିତି ଟ୍ରେନ୍ ଟାଇମ୍ ହେଲାଣି ବୋଲି ଜଲ୍ଦି ଜଲ୍ଦିରେ ଆମେ ଟ୍ରେନ୍ରେ ବସିଛୁ। ବସିବାର ଗୋଟେ ଟ୍ରେନ୍ ଛାଡ଼ିବାକୁ ଗୋଟେ 5 ମିନିଟ୍ ଥିଲା, ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସିଲେ ସେଇ ବଗି ପାଖରେ। ସେ ବଗି ଆସିଲେ, ଆମର ଫ୍ରଣ୍ଟ ବଗିରେ ବସିଲେ। ବଗିରେ ବସିଲା ପରେ ମୋ ଛୋଟ ପୁଅ ଯିଏ, ସିଏ ଏପଟ ବଗି ସେପଟ ବଗି ଟିକେ ଗଲାବେଳକୁ ସେ ଜଣେ କହିଲେ କି ଆଉ ବାବା, ଆଉ ମୁଁ ପ୍ରସାଦ ଆଣିଛି, ଆଉ ତମେ ଟିକେ ସାରିବ କି? ତ ମୋ ପୁଅ ଆମ ପାଖକୁ ଦୌଡ଼ି ଆସିଲା, କହିଲା କି ଆଉ ମାମି, ଆଉ ଗୋଟେ କ'ଣ ଗୋଟେ ଜାଗା ଦେଲ, ସେ ମଉସା ପ୍ରସାଦ ଦେଉଛନ୍ତି, ଆମେ ଆଣିବା। ତ ଆମେ ଆଣିଲା ପରେ ମୁଁ ସେଇଟା ମାନେ ମନେ ମନେ ଭାବିଲି ଯେ ହେ ଭଗବାନ, ଯେ ମୁଁ ତୁମକୁ ଅନ୍ତରାତ୍ମାରେ ଡାକିଦେଲି ଯେ ମୋତେ ଏଥର ଖାଲି ପେଟରେ ଏଇଠୁ ପଠେଇ ଦେଉଛ, ସେଥିପାଇଁ ଆପଣଙ୍କର ସେଇ ଆମର କଷ୍ଟଟା ଆପଣଙ୍କୁ ମନେ ପଡ଼ିଗଲା। ସେଥିଦ୍ୱାରା କେଉଁ ଦ୍ୱାରା କେଉଁ ମାଧ୍ୟମରେ ବି ସେ ଆମକୁ ପ୍ରସାଦ ଦେଇ ଦେଇଥିଲେ। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଯାହା ହେଲେ ଆମେ ପୁରୀ ଦାଣ୍ଡରେ ନଥିଲେ ବି ପୁରୀରେ ରହିକିରି ପ୍ରସାଦ ସାରିକି ଫେରିଲୁ ଶାନ୍ତିରେ। ପୁରା ଟ୍ରେନ୍ ବଗିଟେ ତ ସମସ୍ତେ ଅଳ୍ପ ହେଉଛି ହଉ, ସମସ୍ତଙ୍କୁ ମିଳିଲା। ସେଇଟା ହେଉଛି ମୋର ବହୁତ ଅନୁଭୂତି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପତ୍ର। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ। ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମିନତୀ ସାହୁ, କଟକ ରାଣିହାଟରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ ଏମିତି କ'ଣ ଅନୁଭୂତି ରହିଛି?
ହଁ, ଅନୁଭୂତି ରହିଛି। ଆମେ ମାର୍ଚ୍ଚ ମାସରେ ଯାଇଥିଲୁ ଦ୍ୱାରିକା। ଦ୍ୱାରିକାରୁ ଫେରିଲା ବେଳକୁ ତ ଏକାଦଶୀ ତିଥି ପଇଲା। ମୁଁ ଖାଇନଥିଲି ସକାଳୁ କିଛି, ସକାଳୁ କିଛି ଖାଇନଥିଲି। ନାଗପୁରଠୁ ଉଠିଲେ ଶଙ୍କରାଚାର୍ଯ୍ୟ, ତାଙ୍କ ପରିବାର ବର୍ଗ। ସିଏ ମୁଁ ତାଙ୍କୁ କିଛି କହିନି ଭଲ ଭଲ ମନ୍ଦ। ସିଏ ଯେଉଁ ସପ୍ଲାଇ କରେ ଯେଉଁ ପୁଅଟା କହିଲା, ସେଇ ମାଆଟି ଆଜି କିଛି ଖାଇନାହାନ୍ତି, ତାଙ୍କର ଏକାଦଶୀ ବୋଲି ଆଉ ବସିଛନ୍ତି ଉପାସେ। ସିଏ ସେଥିରୁ ତାଙ୍କ ଚେଲାଙ୍କୁ କହିଲେ ଆଉ ସେ ତାଙ୍କୁ ଟିକେ ଠାରି ଦେଇକି ଖାଲି କହିଲେ, କଥା ତ କହୁନାହାନ୍ତି, ଗାର୍ଡ଼ ସବୁ ଗଦାଇଛନ୍ତି। ସେ ଯେଉଁ ବଗିରେ ବସିଥିଲେ ଆମେ ସେଇ ବଗିରେ ବସିଥିଲୁ। ଖାଲି ଠାରି ଦେଇକିନି କହିଲେ ଆଉ ତାକୁ ଦେଇଦେ। ମୁଁ ସେତେବେଳେ ନାହିଁ କଲି। ସେ ଦେଲେ ଆଣିକି, ମୁଁ ନାହିଁ କଲି। ଖାଲୋ ଖାଲୋ, ବାହାରେ ଦେଶରେ ସବୁ ସେସବୁ କିଛି ଇଏ ନୁହଁ। ମୁଁ ସେତେବେଳେ ଭାବିଲି, ମୁଁ କହିଲି ଭଗବାନ, କିଛି ମୁଁ ଓହ୍ଲେଇ ପାରୁନି ସ୍ତ୍ରୀ ଲୋକ ବୋଲି, କେଉଁଠି କ'ଣ କିଣାକିଣି କାକୁଡ଼ି ଫାକୁଡ଼ି କି ଭଲ ମନ୍ଦ କିଣା କିଣି କରିବାକୁ ଓହ୍ଲେଇ ପାରୁନି, ଉପରେ ବସିଥିଲୁ। ସେ ଭଗବାନ, ମୁଁ ଇଏ କରୁଥିଲି, କୀର୍ତ୍ତନ କରୁଥିଲି, ସେ କୀର୍ତ୍ତନ କରୁଥିଲି। ତାପରେ ସିଏ ସେଥିରୁ ଦେଲେ ଆଣିକି। ଇଏ ଭଗବାନଙ୍କର କୃପା ନୁହଁ ତ, ଜଗନ୍ନାଥଙ୍କ କୃପା ନୁହଁ ତ ଆଉ କ'ଣ? ଶଙ୍କର ସାଧୁ ଦର୍ଶନ, ଏକରେ ସାଧୁ ଦର୍ଶନ, ତୀର୍ଥ ଯାଇଥିଲୁ ସାଧୁ ଦର୍ଶନ, ଦ୍ୱିତୀୟରେ ତାଙ୍କର ଅନ୍ନଦାନ। ଆଉ ସିଏ ତ ଖାଇବାକୁ ସବୁ ତାଙ୍କର ଯେଉଁ ଦେଲେ, ଯାହା ଏକାଦଶୀରେ ତାଙ୍କର ଖାଆନ୍ତି ସବୁ ଦେଲେ। ସେମାନେ ଏତେ ଦେଲେ ଯେ ମୁଁ ଖାଇକିରି ଆଉ ଚାରିଜଣ ଖାଇଲେ ଆମର ସାଙ୍ଗରେ ସବୁ ଯେଉଁ ଯାଇଥିଲେ। ଆଉ ଟ୍ରେନରେ ତ ଜାଣିଛନ୍ତି, ବିନା ପିଆଜ ରସୁଣ ଭଲ ମନ୍ଦରେ ସେଗୁଡ଼ାକ ସବୁ ମିଳେନି। ଆଉ ଏମିତିଆ ହେଇକିରି ସେ ଇଏ କଲା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣଙ୍କ ନାଁ?
ସୁକାନ୍ତି ସାହୁ, କଣିହାଁ ବିଜୁଗୋଳରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି ବହୁତ। ଆସିଥିଲି 2 ବର୍ଷ ତଳେ, ଛୁଆଟିଏ ନା ନଥିଲା ମୋ ପୁଅର ଯେ 5 ବର୍ଷ ହେଲା। ମାଗିଥିଲି, ଏଇଟା କାନି ପକାଇକି ଦେଇଛନ୍ତି ଝିଅଟିଏ, ପ୍ରଭୁ ଜଗନ୍ନାଥ ରଖିଛନ୍ତି। ଆଉ ଗୋଟିଏ କାନି ପକେଇ ଭିକ ମାଗୁଛି, ମୋ ଛୁଆଟି 15 ବର୍ଷ ହେଲା ଚାକିରି ଯୋଗୁଁ। ହେ କାଳିଆ ଠାକୁର ଦିଅ ପ୍ରଭୁ, ତମ ପାଦରେ ହାତ ପକେଇ ଭିକ ମାଗୁଛି ପ୍ରଭୁ।
ହଉ ମା, ମହାପ୍ରଭୁ କୃପା କରନ୍ତୁ, ଆପଣଙ୍କ ମନୋବାଞ୍ଛା ପୂରଣ ହଉ।
ଛୁଆର ହଁ, ନମିତା ଅଗ୍ରୱାଲ କି ଧନ୍ୟବାଦ, କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଚ୍ୟାନେଲ ବାହାର କରିଥିବାରୁ ସବୁ ଦେଖିପାରୁଛୁ ଆମେ, ସବୁ ଦେଖିକି ସବୁ ଜାଣିପାରୁଛୁ ପ୍ରଭୁ। ହେ କାଳିଆ ଠାକୁର, ତୁମେ ସବୁ ଦେଖୁଛୁ ଆମେ ଘରେ ଥାଇକିରି ପ୍ରଭୁ ତୁମ ପାଖ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ପାରମ୍ପରିକ ଭଜନ ପୁସ୍ତକ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଶ୍ରବଣ କରିବା। ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ସଙ୍ଗୀତା ଭୂୟାଁ, ମୁଁ ବ୍ରହ୍ମପୁରରୁ ଆସେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନ ଯାତ୍ରାରେ ଏମିତି କ'ଣ ଅନୁଭବ କରିଛନ୍ତି?
ହଁ, ଅନୁଭବ ତ ବହୁତ ଅଛି, କିନ୍ତୁ ସେ ଭିତରୁ ଗୋଟେ ମୁଁ କହୁଛି। ଯେତେବେଳେ 2013 ମସିହାରେ ବୋଧେ ହଜବେଣ୍ଡକୁ ଯେତେବେଳେ ଡେଙ୍ଗୁ ହେଇଥିଲା, ତ ବହୁତ ଦେହ ଖରାପ ହେଲା। ଡକ୍ଟର କହିଲେ କି ହଁ, ଭଲ ହେଇଯିବ, କିନ୍ତୁ ସେଇଟା ବଢ଼ି ବଢ଼ି ତାଙ୍କର ଗଲା। ତ ତାଙ୍କୁ ଯେତେବେଳେ ମୁଁ ଦେଖିବାକୁ ଯାଉଥିଲି ମେଡ଼ିକାଲକୁ, ସେପଟେ ମୁଁ ସବୁବେଳେ ଜଗନ୍ନାଥ ଦର୍ଶନ କରି ଆଉ ତୁଳସୀ ସାଙ୍ଗରେ ନେଇକି ଯାଉଥିଲି। ତ ତୁଳସୀ ତାଙ୍କୁ ଦେଉଥିଲି ସବୁବେଳେ, ଜଗନ୍ନାଥ ପ୍ରଭୁ ତାଙ୍କୁ କେମିତି ଭଲ କରିଦିଅ। ଖୁବ୍ ଶୀଘ୍ର ଭଲ ହେଇକିରି ସେ ଫେରିଲେ, ଏବେ ବହୁତ ଭଲ ଅଛନ୍ତି। ଆଜିର କଥା କହୁଛି, କେତେ ଭଗବାନଙ୍କୁ ଡାକି ଡାକି ଟ୍ରେନ୍ ସାରା ଡାକି ଡାକି ଆସିଲି, ପ୍ରଭୁ ଟିକେ ଦର୍ଶନ କର। ସମସ୍ତେ କହୁଛନ୍ତି ଗହଳି ଗହଳି, କିନ୍ତୁ ଆମେ ଦୂରରେ ରହି ଗହଳି, ପାଖକୁ ଆସିଲେ ଜଣାପଡ଼ିଯାଉଛି କି ପ୍ରଭୁ ପୁରା ପାଖରେ। ଆଜି ଏତେ ଦିନର ଅନୁଭୂତି, ଆଜି ବହୁତ ଦର୍ଶନ ହେଲା। ଏତିକି ମୋର ଅନୁଭୂତି। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁ କାର୍ଯ୍ୟକ୍ରମ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ପୁସ୍ତକ। ତ ଶୁଣୁଥିଲେ ଭକ୍ତଙ୍କ ଭାବର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦେଖିଦିଏ, ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦିଏ, ଆଉ ସେ ମହାପ୍ରଭୁଙ୍କର ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟିଯାଏ। ଭକ୍ତ ସବୁକିଛି ଭୁଲି ଯାଇଥାଏ। ମହାପ୍ରଭୁଙ୍କୁ ଜଣେଇବା ପାଇଁ ଆସିଥାଏ ପୁଅ କଥା, ଝିଅ କଥା, ତାର ଘର କଥା, ପରିବାର କଥା, କିନ୍ତୁ ସବୁକିଛି ମହାପ୍ରଭୁଙ୍କୁ ଦେଖିଦେଲେ ଭୁଲିଯାଏ। ଆଉ ଇଏ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରର କଥାକୁ ଜାଣିପାରନ୍ତି, ମାଗିବା ଆଗରୁ ସବୁକିଛି ଦେଇ ଦିଅନ୍ତି ଭକ୍ତକୁ। ଭକ୍ତ ଲାଗି ମହାପ୍ରଭୁ ସବୁକିଛି କରିଦେଇ ପାରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମହାପ୍ରଭୁ ନିଜେ କହୁଛନ୍ତି, ମୁଁ ଭକ୍ତ ଲାଗି ସବୁକିଛି କ୍ରିୟା କରିଦେଇପାରେ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ମହାପ୍ରଭୁ ଭକ୍ତ ପାଇଁ ସବୁ କିଛି କରିଦେଇ ପାରନ୍ତି। ଆଉ ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶାଏ, ମହାପ୍ରଭୁ କିଛି ନା କିଛି ଅନୁଭବ ତାକୁ ପ୍ରଦାନ କରିଥାନ୍ତି। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ସେ ଅନୁଭବକୁ ପାଇଥାଏ, ନିଶ୍ଚିନ୍ତ ଭାବରେ ୟାଠାରୁ ଗର୍ବର କଥା, ୟାଠାରୁ ସୌଭାଗ୍ୟର କଥା ଆଉ ଜୀବନରେ କିଛି ନାହିଁ, କେବଳ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା। ଆଉ ଭକ୍ତ ପ୍ରାର୍ଥନା କରେ, ମହାପ୍ରଭୁ ଜୀବନରେ ମୋର ଆଉ କିଛି ଲୋଡ଼ା ନାହିଁ, କେବଳ ଲୋଡ଼ା ଆପଣଙ୍କର ଶ୍ରୀ ଚରଣରେ। ଆଉ ମହାପ୍ରଭୁ ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅନ୍ତୁ, ମୋ ବୋଉ କୋଳରେ ଜନ୍ମ ଦିଅନ୍ତୁ। ଆଉ ସର୍ବୋପରି ମହାପ୍ରଭୁ ଆପଣଙ୍କ ପରି ଓଡ଼ିଆଙ୍କର ଦେବତାଙ୍କୁ ସନ୍ଦର୍ଶନ କରିଦେଲେ ଏ ଚରମ ନେତ୍ରରୁ ଦିଟୋପା ଲୁହ ଗଡ଼ିଯାଉ ମହାପ୍ରଭୁ। ଭକ୍ତ ଏତିକି ପ୍ରାର୍ଥନା କରିଥାଏ। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା ଏବଂ ଆମ ମହାମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।